ସମୁଦାୟ ପ୍ରକରଣ ମୋତେ ଲାଗୁଛି ଏ ଗୋଟେ ବହୁ ଆଡ଼ମ୍ବର ଲଘୁକ୍ରିୟାରେ ପରିଣତ ହେବାକୁ ଯାଉଛି। ସରକାର ତଦନ୍ତ ପାଇଁ ନୂଆ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଲେ, ତଦନ୍ତର ତରିକା ବଦଳେଇଲେ, କିନ୍ତୁ ଲାଗୁନି ଯେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବ ଏ ତଦନ୍ତ। କାରଣ ବର୍ତ୍ତମାନ ଆଜିର ଦିନରେ ଯେଉଁ ସ୍ଥିତି, ସେଥିରେ ଯାହା ଅପ୍ ଟୁ ଡେଟ୍ ଇନଫର୍ମେସନ୍, ନା ଫାଇଲ୍ ତିଆରି ହେଇପାରିବ, ନୂଆ ଫାଇଲ୍ କ୍ରିଏଟ୍ ହେଇପାରିବ, ନା ତାକୁ ଟ୍ରେସ୍ ଆଉଟ୍ କରାଯାଇପାରିବ। ତେଣୁ ସିଧାସଳଖ କଥା, ଏଥିରେ କିଛି ମିଳିବାର ନାହିଁ। ତଦନ୍ତ ମଧ୍ୟ ଯେହେତୁ ଫାଇଲ୍ ମିଳିବନି, ତେଣୁ ତଦନ୍ତର ବର୍ତ୍ତମାନ ଗୋଟିଏ ଅପସନ୍ ରହୁଛି ଯେ ଫାଇଲ୍ ହଜିବା ପାଇଁ ଯେଉଁମାନେ ଜିମ୍ମେଦାର, ଯେଉଁମାନେ ରେସ୍ପନ୍ସିବୁଲ୍, ତାଙ୍କ ପାଖରେ ପହଞ୍ଚିବା କଥା। କିନ୍ତୁ ସେଇଟା ମଧ୍ୟ ବର୍ତ୍ତମାନ ସନ୍ଦେହ ଲାଗୁଛି ଯେ ଏଇଟା ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଜଘନ୍ୟ ଅପରାଧ ବୋଲି କୁହାଯିବ। ଏବଂ ବର୍ତ୍ତମାନ ଗୋଟେ କଥା କ୍ଲିୟର ହେଇଗଲା ଯେ ଫାଇଲ୍ ହଜିବା, ଫାଇଲ୍ ହଜି ନାହିଁ, ଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଫାଇଲ୍କୁ ଗାୟବ କରାଯାଇଛି। ଏକଦମ କ୍ଲିୟର କଥା ଏଥିରେ ଜଣାପଡ଼ିଯାଉଛି। ତେଣୁ ଏତେ ବଡ଼ କଥା ଯେତେବେଳେ ଫାଇଲ୍ ଗାୟବ ହେଉଛି, ଗୋଟେ ସନ୍ଦେହ ଦୃଢ଼ୀଭୂତ ହେଉଛି, ତେଣୁ ତଦନ୍ତ ମଧ୍ୟ ସେଇଭଳି ତତ୍ପରତାର ସହ ଆଗେଇବା ଦରକାର। କିନ୍ତୁ ତଦନ୍ତ ମୋତେ ଲାଗୁଛି ଗୋଟେ ଏକଦମ ଶିଥିଳ ହୋଇପଡ଼ିଛି। ଫାଇଲ୍ ଯେମିତି ଲମ୍ବା ସମୟ ଲାଗିଲା ଆପଣଙ୍କର ଯେଉଁ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଯେଉଁ ତିଆରି ହେଲା, ତେଣୁ ସେମିତି ମୋତେ ଲାଗୁଛି ତଦନ୍ତ ମଧ୍ୟ ସେମିତି ଗୋଟେ ଲମ୍ବା ସମୟ ଲାଗୁଛି ଯେ କୋର୍ଟ ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଅପରାଧ ଯେଉଁମାନେ ଅପରାଧୀ ବୋଲି ତ ତାଙ୍କୁ କୁହାଯିବ ନିଶ୍ଚିତ ଭାବରେ, ଯେଉଁମାନେ ଫାଇଲ୍ ଗାୟବ କରିବାରେ ସମ୍ପୃକ୍ତ, ତେଣୁ ସେମାନଙ୍କ ପାଖରେ ବର୍ତ୍ତମାନ ତଦନ୍ତ ପହଞ୍ଚିବା ଦରକାର। ଏବଂ ସରକାର ଯେଉଁ ଦାମ୍ଭିକତା ଦେଖେଇଛନ୍ତି, କାହାକୁ ବି ସ୍ପେୟାର କରାଯିବ ନାହିଁ, ଦେଖିବା କଥା ପ୍ରକୃତରେ ସରକାର ସେଇ ଦାମ୍ଭିକତା ଯେଉଁ ଦେଖେଇଛନ୍ତି ସେଇ ଅନୁସାରେ କାର୍ଯ୍ୟ କରିପାରୁଛନ୍ତି କି ନାହିଁ, ନା କିଛି କମ୍ପଲସନ୍ ରହିଛି ସରକାରଙ୍କ ପାଖରେ ଯେ ତଦନ୍ତ ଯେଉଁମାନେ ଫାଇଲ୍ ଗାୟବ ପଛରେ ଦାୟୀ, ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କ ପାଖରେ ତଦନ୍ତ ପହଞ୍ଚି ପାରିବ କି ନାହିଁ। ତେଣୁ ଏଇଟା ଯେଉଁ ସରକାର ଯେଉଁ ଦାମ୍ଭିକତା ଦେଖେଇଛନ୍ତି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ମଧ୍ୟ କରିବା ଦରକାର। କାରଣ ସରକାରଙ୍କ ଉପରେ ବର୍ତ୍ତମାନ ସନ୍ଦେହ ଘନୀଭୂତ ହେଲାଣି। ସରକାର ଯଦି ତଦନ୍ତକୁ ଠିକ୍ ଭାବରେ ଆଗେଇ ନ ପାରିବେ ଏବଂ ଠିକ୍ ଜାଗାରେ ତଦନ୍ତର ଯେଉଁମାନେ ଦାୟିତ୍ୱ ନେଇଛନ୍ତି ତଦନ୍ତକୁ ଠିକ୍ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚେଇ ନ ପାରିବେ, ତାହେଲେ ନିଶ୍ଚିତ ଭାବରେ ସନ୍ଦେହ ଦୃଢ଼ୀଭୂତ ହେବ ଯେ ଏଣ୍ଟାୟାର ଲୋକଙ୍କ ଦୃଷ୍ଟି ଏଡ଼େଇବା ପାଇଁ ଏସବୁ କଥା କରାଯାଉଥିଲା। ତ ଇଏ ଛୋଟିଆ କଥା ନୁହେଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଫାଇଲ୍ ତିନି ତିନିଟି ଘଟଣା, ସେଥିରେ ଫାଇଲ୍ ଗାୟବ ହେଇଯିବ। ତେଣୁ ଏ କଥାଟି ସରକାର ପରିବର୍ତ୍ତନ ହେଇଛି, ସେଇଟା ସରକାର ପରିବର୍ତ୍ତନ ସାଙ୍ଗରେ କ'ଣ ସବୁକିଛି ପରିବର୍ତ୍ତନ ହେଇଯିବ କି? ସରକାର ଇଏ ଗୋଟେ ରେସ୍ପନ୍ସିବିଲିଟିର କଥା, ପୂର୍ବ ସରକାରଙ୍କର ରେସ୍ପନ୍ସିବିଲିଟି, ବର୍ତ୍ତମାନ ସରକାରଙ୍କର ରେସ୍ପନ୍ସିବିଲିଟି। ଯିଏ ଯାହାଙ୍କ ସମୟରେ ତଦନ୍ତ ହେଇଥିଲା ତାଙ୍କର ଦାୟିତ୍ୱ ଏବଂ ଯିଏ କାର୍ଯ୍ୟଭାର ଗ୍ରହଣ କଲେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି ତଦନ୍ତ ଯେତେବେଳେ ଫାଇଲର କୌଣସି ଟ୍ରେସ୍ ଆଉଟ୍, ଫାଇଲର କୌଣସି ସନ୍ଧାନ ହିଁ ନାହିଁ, ଫାଇଲ ମିଳିପାରିବ ନାହିଁ, ରିକ୍ରିଏଟ୍ ହେଇପାରିବ ନାହିଁ, ଇଏ ଗୋଟେ କନକ୍ଲୁଜନ ବର୍ତ୍ତମାନ ପହଞ୍ଚିଗଲାଣି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ହେଉଛି ଜିମ୍ମେଦାର କିଏ, କିଏ ହେଉଛି ରେସ୍ପନ୍ସିବୁଲ୍, କାହାକୁ ଏଥିପାଇଁ ଦାୟୀ କରାଯିବ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର। ଏବଂ ଏ ତଦନ୍ତ କ'ଣ ଆଉଥରେ ହେବ କି, ମୂଳରୁ କ'ଣ ତଦନ୍ତ ଆରମ୍ଭ କରିବେ କି ସରକାର ପୁଣି ଆଉଥରେ? ଏଇଟା ତ ସମ୍ଭବପର ବ୍ୟାପାର ନୁହେଁ। ତେଣୁ କଥା ହେଉଛି ଫାଇଲ ଗାୟବ ହେଇଛି ନିଶ୍ଚିତ ଭାବରେ, ଫାଇଲ ହଜି ନାହିଁ। ଏ ଗାୟବ ପଛରେ ଯେଉଁମାନେ ଦାୟୀ, ସେ ଅଧିକାରୀ ହୁଅନ୍ତୁ, ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ପାଖରେ ତଦନ୍ତ ପହଞ୍ଚିବା ଦରକାର ଏବଂ ଯାହା ପ୍ରାବଧାନ ଲ ଅଫ୍ the land ଯାହା ରହିଛି ସେଇ ଅନୁସାରେ ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, କାଲି ଆମେ ଯେତେବେଳେ କଥା ହେଉଥିଲୁ ସୁରେଶ ପୂଜାରୀଙ୍କ ସହିତ, ତାଙ୍କ କହିବା କଥା କି ମାଓବାଦୀଙ୍କ ସହିତ ମାଓବାଦୀ ବି ସ୍ୱାମୀଜୀଙ୍କୁ ସମ୍ମାନ କରୁଥିଲେ, ତାଙ୍କୁ ମଧ୍ୟ ଅନୁଗାମୀ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଅର୍ଥାତ୍ ମାଓବାଦୀଙ୍କ ସହିତ ତାଙ୍କର କୌଣସି ପ୍ରକାରର ଶତ୍ରୁତା ନଥିଲା। ତାହେଲେ ସ୍ୱାମୀଜୀଙ୍କୁ କିଏ ମାରିଛି ଆଉ ସିଏ ଯୋଉ ମାରିବା ପଛରର କ'ଣ ଷଡ଼ଯନ୍ତ୍ର, ଇଏ ତ ପୁରା ରହସ୍ୟ ଭିତରେ ରହିଗଲା।
ଦେଖନ୍ତୁ, ଇଏ ଗୋଟେ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଇଏ ମଧ୍ୟ ଏଣ୍ଟାୟାର ପ୍ରକରଣକୁ ଗୋଟେ ନୂଆ ମୋଡ଼ ଦେଉଛି ବୋଲି କୁହାଯାଇପାରେ। କାରଣ ସୁରେଶ ପୂଜାରୀ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଏବଂ ସିଏ ଆଡ଼ଭୋକେଟ୍, ସିଏ ତଦନ୍ତ ପ୍ରକ୍ରିୟାରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ତେଣୁ ସିଏ ଯେତେବେଳେ ଗୁଡ଼ାଏ କଥା ଡିଲ୍ କରିଛନ୍ତି ଏବଂ ସିଏ ଗୋଟେ ବର୍ତ୍ତମାନ ସାକ୍ଷୀ ଭାବରେ ଏ କଥାଟି କହୁଛନ୍ତି ଯେ ମାଓବାଦୀଙ୍କର ସମ୍ପୃକ୍ତି ନଥାଇପାରେ ନାହିଁ ବୋଲି ସିଧାସଳଖ ସେ ଡିନାଏ କରୁଛନ୍ତି। ତେଣୁ ତାଙ୍କର କଥାକୁ ମଧ୍ୟ ଆମେ ଅବିଶ୍ୱାସ କରିପାରିବା ନାହିଁ। ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଦିଗ ଗୁଡ଼ିକ ରହୁଛି ତାଙ୍କର ହତ୍ୟା ପଛରେ, କାରଣ ଦେଖିବେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କର ଯେତେବେଳେ ହତ୍ୟା ହେଲା ତା ପୂର୍ବରୁ ସିଏ ଗୋଟିଏ ଆପ୍ରିହେଣ୍ଡ କରୁଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ସେ ଥାନାକୁ ମଧ୍ୟ ପୋଲିସ ନିକଟରେ ମଧ୍ୟ ଲିଖିତ ଭାବରେ ଦେଇଥିଲେ, ସେ କଥା ମଧ୍ୟ ଗଣମାଧ୍ୟମକୁ ଆସିଛି। ତେଣୁ ଏ ସବୁ ସରକାର ତାଙ୍କୁ ସୁରକ୍ଷା ଦେଇପାରିଲେନି, ଇଏ ମଧ୍ୟ ଗୋଟିଏ ଦିଗ। ତେଣୁ ଏ ସବୁ କଥାରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆଉ ଭିନ୍ନ ଦିଗଟି ରହିଛି। ଆମେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଧାରଣା ଥିଲା ଲୋକଙ୍କ ଭିତରେ ଯେ ମାଓବାଦୀଙ୍କୁ ମାରିଦେଇଛନ୍ତି ଏବଂ ଯେଉଁ ଚିତ୍ର ଆସିଥିଲା ଯେ ମାଓବାଦୀ ମାରିକି ଖସିକି ପଳେଇଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ତାର ଭିନ୍ନ ଦିଗ ଗୁଡ଼ିକୁ, ଗୋଟେ ଧର୍ମାନ୍ତରୀକରଣ ଗୋଟିଏ ଦିଗ, ଜାଗା, ଆଦିବାସୀଙ୍କ ଜାଗା ମଧ୍ୟ ଗୋଟିଏ ଦିଗ, ଏସବୁ ଦିଗ ଏଇ କଥାଟିର ରହସ୍ୟ ଉନ୍ମୋଚିତ ହୋଇପାରିଥାନ୍ତା ଯଦି ଏଇ ଯେଉଁ ତଦନ୍ତ ରିପୋର୍ଟଟି ସାର୍ବଜନୀନ ହେଇଥାନ୍ତା। ତେଣୁ ବର୍ତ୍ତମାନ ସୁରେଶ ପୂଜାରୀଙ୍କ କଥାରେ ଟୋଟାଲ ଡିପେଣ୍ଡ କରି ତ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବାନି, ଇଏ ଗୋଟେ ଦିଗ ହେଇପାରେ। କିନ୍ତୁ କଥାଟି ହେଉଛି ଯେଉଁ କଥାଟି ଯେହେତୁ ତଦନ୍ତ ରିପୋର୍ଟ ଗାୟବ ହେଇଗଲା, ତେଣୁ ସବୁଦିନ ପାଇଁ ଏ ହତ୍ୟା ରହସ୍ୟ ରହସ୍ୟରେ ହିଁ ରହିଗଲା, ସେଇଭଳି ଲାଗୁଛି। କାରଣ ସେ ରହସ୍ୟ ଉନ୍ମୋଚିତ ହେବା ବର୍ତ୍ତମାନ ପାଖରେ ସମ୍ଭବପର ନୁହେଁ।
ସାର୍, କାଲି ଆମେ ଆଉ ଗୋଟେ କଥା କହୁଥିଲୁ, ଯେହେତୁ ବିଶ୍ୱ ପରିଷଦ ପକ୍ଷରୁ ବାରମ୍ବାର ଦାବି ହେଉଛି କି ସିବିଆଇ ତଦନ୍ତ ହଉ, କିନ୍ତୁ ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା ସିବିଆଇ ତଦନ୍ତରେ ବି ସେମିତି କିଛି ମିଳିବ ନାହିଁ 18 ବର୍ଷ ପରେ, କାରଣ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସକୁ ଅନେକ ଜାଗାରେ ଆଜ୍ଞା।
ଟେମ୍ପରିଂ କରା। ତେଣୁ ସବୁ ଦେଖନ୍ତୁ, ସବୁ ତଦନ୍ତର ଗୋଟେ ସମୟ ଥାଏ ଏବଂ ଯେତେବେଳେ ଦୀର୍ଘ ବର୍ଷ ବିତିଗଲାଣି, 18 ବର୍ଷ ହେଇଗଲାଣି, ଏ ଭିତରେ ଅନେକ ଏଭିଡେନ୍ସ ନଷ୍ଟ ହେଇଯାଇଛି, କାହାର ଇନଭଲଭମେଣ୍ଟ ଥିବ, କିଏ କୁଆଡ଼େ ଚାଲିଗଲେଣି। ତେଣୁ ବର୍ତ୍ତମାନ ଏଇ ଷ୍ଟେଜରେ ସେଟା ଆରମ୍ଭରୁ ସିବିଆଇ ନେଇଥିଲେ କିଛି ଅସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସିବିଆଇ ତଦନ୍ତ ଡିମାଣ୍ଡ କରାଯିବା କ'ଣ ଜଷ୍ଟିଫିକେସନ୍ ଅଛି ସେଟା ତ ଭିନ୍ନ କଥା ନିଶ୍ଚିତ ଭାବରେ। କିନ୍ତୁ ସେମିତି ଗୋଟେ ବଡ଼ ଆଶାତୀତ ଆଶାନୁରୂପ ସଫଳତା ମିଳିଯିବ ସେଭଳି ମଧ୍ୟ କିଛି ଦେଖାଯାଉନି, ଯେହେତୁ କିଛି ନାହିଁ। ବର୍ତ୍ତମାନ କୋଉଠୁ ଆରମ୍ଭ କରିବ ସିବିଆଇ? କ'ଣ ଜିରୋରୁ ଆରମ୍ଭ କରିବ କି ବର୍ତ୍ତମାନ ଏ କଥାଟି?
ସାର୍, ସେବେ ବି ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲା, ଏବେ ଫାଇଲ ହଜିଲା ପୁଣି କ୍ରାଇମବ୍ରାଞ୍ଚ। ନା ସେବେ ତଦନ୍ତରେ ସଠିକ କିଛି ଆସିପାରିଲା, ନା ଏବେ ଫାଇଲ ହଜିବାରେ ସଠିକ କିଛି ଆସିପାରୁଛି।
ଦେଖନ୍ତୁ, ହତ୍ୟା ରହସ୍ୟର ଉନ୍ମୋଚନ କ୍ରାଇମବ୍ରାଞ୍ଚ କରିପାରିଲା ନାହିଁ। ବର୍ତ୍ତମାନ ଫାଇଲ ନିଖୋଜ ହେବାର ରହସ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି। ତେଣୁ କ୍ରାଇମବ୍ରାଞ୍ଚ ଯେ ଏ ଦିଗରେ ଗୋଟେ ବଡ଼ ସଫଳତା କ୍ରାଇମବ୍ରାଞ୍ଚକୁ ମିଳିଯିବ ସେଭଳି ଦେଖାଯାଉନି। ଏବଂ କ୍ରାଇମବ୍ରାଞ୍ଚକୁ ଯେଉଁମାନେ ପରିଚାଳିତ କରୁଛନ୍ତି ସେମାନଙ୍କର ଇଚ୍ଛାଶକ୍ତି ଉପରେ ମଧ୍ୟ ବହୁତ କିଛି ନିର୍ଭର କରୁଛି ଯେ ସେମାନେ ତଦନ୍ତକୁ କେଉଁ କେଉଁ ଜାଗାରେ ପହଞ୍ଚାଇ ପାରିବେ। ତେଣୁ ଜଣାପଡ଼ୁଛି ଏଥିରେ ବହୁତ ବ୍ୟକ୍ତିଙ୍କର ଇନଭଲଭମେଣ୍ଟ କଥା ଆସୁଛି, ପ୍ରଭାବୀ ବ୍ୟକ୍ତିଙ୍କ କଥା ଆସୁଛି। ତେଣୁ ସେଇ ଦୃଷ୍ଟିରୁ ହୁଏତ କ'ଣ ନିଷ୍ପତ୍ତି ନିଆଯିବ, ତା ଉପରେ ରାଜ୍ୟବାସୀଙ୍କର ପୁରା ନଜର ରହିଛି ଯେ ତଦନ୍ତକୁ ଯେଉଁ ଦାମ୍ଭିକତା ସରକାର ପ୍ରକାଶ କରିଛନ୍ତି କାହାକୁ ସ୍ପେୟାର କରିବେ ନାହିଁ ବୋଲି। ଦେଖନ୍ତୁ, ଆଗକୁ ବିଧାନସଭା ଅଧିବେଶନ ଆସୁଛି, ପୁଣି ଏଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ, ବିଧାନସଭା ହୁଲସ୍ତୁଲ ହେବ ଏ ପ୍ରସଙ୍ଗକୁ ନେଇକି। ତେଣୁ ସେଇ ଦୃଷ୍ଟିରୁ ଆଗକୁ ଜଣାପଡ଼ିଯିବ ସରକାର କ'ଣ ଷ୍ଟାଣ୍ଡ ନେଉଛନ୍ତି ଏବଂ ସବୁକିଛି ନିର୍ଭର କରୁଛି କ୍ରାଇମବ୍ରାଞ୍ଚ ତଦନ୍ତ କେଉଁ ବାଟେ ପହଞ୍ଚୁଛି, କେଉଁ ଜାଗାରେ ପହଞ୍ଚୁଛି। ତେଣୁ ଆମେ ଦେଖିବା, ଅପେକ୍ଷା କରିବା କ୍ରାଇମବ୍ରାଞ୍ଚ ତଦନ୍ତ କେତେ ବାଟ ଯାଇପାରୁଛି।